Hi, once again I live my YouTube channel. ଆଶା କରିବି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପୁରା ମାନେ ବହୁତ ଇଜିରେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କଢ଼ାଯିବ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଓଡ଼ିଆ ହେଉଛି ଚକ୍ରବର୍ତ୍ତୀ ସୁଧ, କେମିତି ଇଜି ଉପାୟରେ କରାଯିବ, ସେଟା ଆଜି ମୁଁ ଆପଣମାନଙ୍କୁ କହିବି। ପ୍ଲିଜ୍ ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଏମିତି ବି କହିବି, ଆପଣଙ୍କ ବହୁତ ଭଲ ଲାଗିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। Question 1: What will be the compound interest at Rs 35,000 for 2 years at 5% per annum? ଏଠାରେ କହିଛି ମୂଳଧନ ଦେଇଛି 35,000, ଟାଇମ୍ ଦେଇଛି 2 ବର୍ଷ, ରେଟ୍ ଦେଇଛି 5 ପରସେଣ୍ଟେଜ୍। କହିଛି ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବର୍ତ୍ତୀ ସୁଧ କେତେ? ଖାଲି ସୁଧଟା ମୁଁ ପଚାରିଛି। ଏଠି ମୁଁ ଆପଣମାନଙ୍କୁ ତିନିଟି ଉପାୟରେ ସୁଧ ବାହାର କରିକି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ମୁଁ ଆଶା କରିବି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। Let's start କରିବା। ଦେଖନ୍ତୁ, ମେଥଡ଼ ୱାନ୍। ମେଥଡ଼ ୱାନ୍, ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମୂଳଧନ କେତେ ଦେଇଛି? ମୂଳଧନକୁ ପ୍ରିନ୍ସିପଲ୍ କୁହାଯାଏ। 35,000, time is equal to 2 year, rate 5 percentage, 5 percentage rate ଦେଇଛି। ଏବେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ମେଥଡ଼ ୱାନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୂତ୍ର is equal to P into 1 plus R by 100 T minus 1। ଏଟା ହେଉଛି ଆମର ଫର୍ମୁଲା ପକେଇ କରିବା। ପ୍ରିନ୍ସିପଲ୍ କେତେ? 35,000। ୱାନ୍ ପ୍ଲସ୍ ଆର୍ କେତେ? ରେଟ୍ ହେଉଛି 5 percentage, 5 by 100 time 2 minus 1। ଏବେ 35,000 ମାନେ ଏଠି ୱାନ୍ ଅଛି, ଆମେ ଏଠି କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ କେତେ ହେବ? 100, 100 କେ 100 ପ୍ଲସ୍ 5 ମାଇନସ୍ 1, 35,000। 35,000, 100ରେ 105 ମିଶିନେ, 100ରେ 5 ମିଶିନେ କେତେ? 105 ଉପରେ ହେଇଗଲା, ତଳେ ଲସାଗୁ 100 ସ୍କୋୟାର ମାଇନସ୍ 1, 35,000। 35,000 ଏକୁ ଆମେ 105କୁ 100ରେ କାଟିବା, କେତେ? 5ରେ କାଟିବା, 5 ଦୁନେ 10, 5 କେ 5 21, 5 ଦୁନେ 10, 5 ଶୂନ୍ୟ ଶୂନ୍ୟ। ଏବେ ପୁଣି 5ରେ କାଟିବା, 5 ଚଉ 20, ଆଉ କଟୁନି, ମାନେ 21 ବାଇ 20 ସ୍କୋୟାର ମାଇନସ୍ 1, 35,000। ଏବେ କ'ଣ? 21ର ସ୍କୋୟାର କେତେ? 441 ବାଇ 20ର ସ୍କୋୟାର 400। ମାନେ ଏଇଟା ବର୍ଗ ମାନେ କ'ଣ? ଟୋଟାଲର ସ୍କୋୟାର, 21ର ସ୍କୋୟାର ବି 20ର ସ୍କୋୟାର, 441 ମାଇନସ୍ 1, 35,000 ଇଣ୍ଟୁ ଇଏ ଏଇଠି ଲସାଗୁ ନେଇଯିବା, 441 ମାଇନସ୍ 400। ଏଇ ଯେଉଁ 400ଟା ଏଠି ପଳେଇଗଲା ଲସାଗୁ ନେଲେ ବୋଲି 400। 35,000 ଇଣ୍ଟୁ 441ରୁ 400 ଗଲେ କେତେ? 41 ବାଇ 400। ଇଏ କଟିଗଲା। ଏବେ କାଟିବା 4ର, 4 ଅଷ୍ଟା 32, 3, 4 ଅଷ୍ଟା 32, ଇଏ ହେଲା କେତେ? ଆଉ ରହିଲା 3, 3 ହେଲେ ଏଠି ଆଉ 30, 30 ହେଲେ ଏକୁ କାଟିବା, ହେଲା ଆମର 32 3 35, ଏଠି ରହିଲା ଆଉ ଧର 30, 7 ଚଉ 28, 2 0 20, 4 ପଞ୍ଚା 20। ଏବେ ଆମର ଏବେ 41ରେ ଏକୁ 87.5କୁ ଗୁଣିଦେବା, ଯାହା ସେଇଟା ଆମର ଆନ୍ସର୍। ଆଉ 87.5କୁ ମୁଁ ଇଣ୍ଟୁ 41, 87.5କୁ ମୁଁ ବି କେତେ, 87 ଦୁନେ କେତେ, 2 ପଞ୍ଚା 10, 0, 7 ଦୁନେ 14, 1 15, 15 5 1, 2 ଅଷ୍ଟା 16, 1 17, ମାନେ 175 ବାଇ 2 ଇଣ୍ଟୁ 41 ଲେଖିପାରିବି। ଏବେ ଆମେ ଏକୁ ଗୁଣିଦେବା, ଗୁଣିଆ ଦେଖିବା କେତେ ହେଉଛି। ଇଏ ଗୋଟେ ମେଥଡ଼, ଯାହା ଗୁଣିଦେବେ ଯାହା ବାହାରିବ ସେଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମେଥଡ଼ 2, ମେଥଡ଼ ଟୁରେ ମୁଁ ଆପଣଙ୍କୁ ଗୋଟେ ବହୁତ ମାନେ ବହୁତ ଭଲ ଟ୍ରିକ୍ ଶିଖେଇବି, କେମିତି ସହଜରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିପାରିବେ। ମଲ୍ଟିପ୍ଲାଇଂ ମେଥଡ଼ ଗୋଟେ ଅଛି, ସେଇଟାରେ କରିବି। ମଲ୍ଟିପ୍ଲାଇଂ କେତେ? ମୂଳଧନ 35,000 ଦେଇଦେଇଛି। ଆମର ରେଟ୍ କେତେ? 5%, ମାନେ ଏଇଟାରୁ ଯେଉଁ ରେଟ୍ରୁ ଆମେ ଏଇଠି ବାହାର କରିବା। 5% କେତେ? 0, 5 ପଞ୍ଚା 25ରୁ 5, 5 3 15, 16 17। ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ କେତେ 2 ବର୍ଷ କହିଛି। 50 ଇଣ୍ଟୁ ପୁଣି ଯେଉଁ ବାହାରିଲା ଏଇଟା ତାର ବି 5% ବାହାର କରିବା। 5 ଦୁନେ 10, ମାନେ 2 ଅଷ୍ଟା 16। ଏବେ ମଲ୍ଟିପ୍ଲାଇଂ ମେଥଡ଼ରେ 2 ବର୍ଷରେ 2 ଇଣ୍ଟୁ 1, ୟାର କେତେ ହେଲା? ଗୁଣିଦେବା ଏଠି 2 2 0 0, 2 ପଞ୍ଚା 10, 0 1, 2 7 14, 1 15, 5 1, 2 2 1 3। ଇଏ ହେଲା କେତେ? ଇଏ ଯାହା ଅଛି ସେୟା 27.5। ଆଉ ମିଶାଇଦେବା, 5କୁ 5, 7କୁ 7, 8କୁ 8, ମାନେ 3587। ଏଇଟା ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖ ଏଇଟା କେତେ ସର୍ଟ ହେଲା। ଆମେ ଏଠି କ'ଣ ଗୁଣିବାକୁ ଗୁଣୁଥିଲେ, କିନ୍ତୁ ଏଠି କ'ଣ ସର୍ଟକଟ୍ରୁ ବାହାରି ପଡ଼ିଲା। ଦେଖିଲ କେତିକି 2 ଲାଇନ୍ର ଆନ୍ସର୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରି ପଡ଼ିଲା। ମେଥଡ଼ 3, ମେଥଡ଼ 3ରେ ଦେଖ କେମିତି ବାହାର କରିବା। ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ 2 ମେଥଡ଼, ଆଉ ଗୋଟେ ମେଥଡ଼ ମୁଁ ଶିଖେଇବି, ଟ୍ରି ମେଥଡ଼ ଗୋଟେ ଅଛି ଆମର। ଟ୍ରି ମେଥଡ଼ ଦେଖନ୍ତୁ, ଆମର ଯେଉଁ 35,000 କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଥମ ବାହାରିଥିଲା କେତେ ଇଣ୍ଟରେଷ୍ଟ? 3500, 3500 2 ବର୍ଷ, ଏଟା ଫାର୍ଷ୍ଟ ଇୟର୍, ଏଟା ସେକେଣ୍ଡ ଇୟର୍ ହେଲା ଇଣ୍ଟରେଷ୍ଟ। ଏଇ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ସୁଧ ଉପରେ ସୁଧ। ଏଇ ଯେଉଁ 3500ର ଇଏ ଦ୍ୱିତୀୟ ବର୍ଷ ନେବ, ଦ୍ୱିତୀୟ ବର୍ଷ କେତେ ନେଲା? 27.5 ହେଲା କେତେ? ଏଇଟା ହେଉଛି, ଏଇଠି ଦେଖ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟ୍ରି ମେଥଡ଼ କେତେ ମାନେ ଆମକୁ ସହଜ ଉପାୟ। ଏଇ ଯେଉଁ 3500 3500 ଆମର ହେଲା କେତେ? 3500 3500, ତାହେଲେ ଆମକୁ କହିଛି 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ମିଶାଇଦେବା, କେତେ ହେଲା? ସେଇ 3500 27.5, ଏଭଳିଆ ବି ଆନ୍ସର୍। ଟ୍ରି ମେଥଡ଼ ଗୋଟା ଭଲ ଇଏ। ଏଇ ଯେଉଁ ଆମର ଏଇଟା ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟ, ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯିବ। ଯେ ପରୀକ୍ଷା ପଡ଼ିଥିବ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ମାନେ 5% 2 ଇୟର୍ ଏତିକିର କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟର ଅନ୍ତର କେତେ, ଟ୍ରି ମେଥଡ଼ ଆମେ ଅନ୍ତର ବାହାର କରିବା। ଏଇଟା କୁହାଯାଏ ସିମ୍ପଲ୍ ଇଣ୍ଟରେଷ୍ଟ। ଇଏ ଟୋଟାଲ୍ ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ଯେଉଁ 27.5 ହେଉଛି ଆମର CISI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଅନ୍ତର। ଦେଖୁଛ କେତେ ବହୁତ ଇଜି ଇଜି ମେଥଡ଼ ମୁଁ ଆପଣମାନଙ୍କୁ ଆହୁରି ଶିଖେଇବି, ଯଦି ଆପଣମାନେ ଟିକେ ମୋତେ ଭଲ ପାଇବା ଦେବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କରିବା ପାଇଁ ଭୁଲିବେନି। ମୁଁ ମଧ୍ୟ ଏ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ପୁରା ବେସିକ୍ରୁ ପଢ଼େଇବି ଆପଣମାନଙ୍କୁ। ୟାର ମଧ୍ୟ ଦୁଇଟି ଉପାୟ ଆହୁରି ଅଛି, ମୁଁ ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କୁ ଶିଖେଇବି। ପ୍ଲିଜ୍ ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।